ରାଜ୍ୟରେ କାଜୁ ଉନ୍ନୟନ ନିଗମର ଆର୍ଥିକ ସ୍ଥିତିକୁ ସଶକ୍ତ କରାଯିବା ସହିତ ଏ କ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟା ଦୂର ପାଇଁ ଉଦ୍ୟମ କରାଯିବ। କାଜୁ ଉନ୍ନୟନ ନିଗମର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା କହିଛନ୍ତି ଅମରେନ୍ଦ୍ର ଦାସ। ନୂଆ ଅଧ୍ୟକ୍ଷ କହିଛନ୍ତି, ପୂର୍ବରୁ ନିଗମ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ବ୍ୟକ୍ତି ବିଶେଷ ନିଗମର ଉନ୍ନତି ପାଇଁ ଆନ୍ତରିକତାର ସହ କାମ କରି ଆସିଛନ୍ତି। ଏହି କାରଣରୁ ଏବେ ରାଜ୍ୟକୁ କାଜୁ ନିଗମ ଏକ ଲାଭଦାୟକ ସଂସ୍ଥାରେ ପରିଣତ ହୋଇପାରିଛି। ଆଗକୁ ଏ କ୍ଷେତ୍ରରେ ଥିବା ଅନ୍ୟ କିଛି ସମସ୍ୟାକୁ ଦୂର କରିବା ପାଇଁ ନୀତିଗତ ଉଦ୍ୟମ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ମୋ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମ୍ମାନ ପାଇଁ, କାଜୁ ନିଗମର ଉନ୍ନତି ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ମନ୍ତ୍ର ଦେଇଛନ୍ତି, ତାକୁ ପାଥେୟ କରିକି ମୁଁ କାମ କରିବି। ଲାଭରେ ଚାଲିଛି କାଜୁ ନିଗମ, ଆହୁରି କେମିତି ଲାଭାନ୍ୱିତ ହେବ, ରାଜ୍ୟ ରାଜକୋଷକୁ କେମିତି ଆହୁରି ଅର୍ଥ ପ୍ରଦାନ କରାଯାଇପାରିବ, ସେଇଟା ରହିବ ପ୍ରମୁଖ ଭୂମିକା।